ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ମ୍ୟାଥକୁ। ତ ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଅନୁଶୀଳନୀ 1C ର କ୍ୱେଶ୍ଚିନ୍ ନମ୍ବର 13 ଠାରୁ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13 କହୁଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ହେଲା, ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କାଢ଼ିବାକୁ ହେଲେ ଆମକୁ କ'ଣ ଦୈର୍ଘ୍ୟ ଓ ପ୍ରସ୍ଥ ଦରକାର। ତ ମନେକର ନେଇଯିବା କ'ଣ ନା, ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟକୁ x ସେମି ଓ ପ୍ରସ୍ଥକୁ y ସେମି ନିଆଯାଉ। ହେଲା, ଦୈର୍ଘ୍ୟକୁ x ନେଇଯିବା, ପ୍ରସ୍ଥକୁ y ନେଇଯିବା। ତ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ is equals to ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଆମେ ଜାଣିଛେ ସୂତ୍ର, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ମାନେ ହେଲେ x ଆଉ ପ୍ରସ୍ଥ ନେଲେ y। ତ ଗୁଣିଦେବା x ଗୁଣନ y, ତ ଏଇଟା କେତେ ହେଇଯିବ ନା xy ସେମି ଅଛି, ତ ବର୍ଗ ସେମି। ହେଲା, ତ ବର୍ତ୍ତମାନ କ'ଣ ହେଲା? କ୍ଷେତ୍ରଫଳ ବାହାରି ପଡ଼ିଲା। ତାପରେ ସେ କହୁଛି ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ଓ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ତ ମନେକର ଆମେ ନେଇଛି ଦୈର୍ଘ୍ୟଟାକୁ x ସେମି, ଦୈର୍ଘ୍ୟକୁ 5 ସେମି ସେ କମେଇବା କହିଛି। ତ x ରୁ 5 ସେମି କମେଇବା ମାନେ x minus 5, ଆଉ ପ୍ରସ୍ଥକୁ 3 ସେମି ବଢ଼ାଇବା ମାନେ ପ୍ରସ୍ଥ ନେଇଛି y, ତ y plus 3। ତ ଆମେ ଲେଖିଦେବା ଫାର୍ଷ୍ଟ କ'ଣ ନା ଦୈର୍ଘ୍ୟକୁ 5 ସେମି କ'ଣ କମାଇବା ଦ୍ୱାରା ଦୈର୍ଘ୍ୟ କେତେ ହେଇଯିବ ନା x ଅଛି, ତ x ରୁ 5 ସେମି କମେଇବା ମାନେ x minus 5 ସେମି ହେବ। ହେଲା, ତାପରେ ପ୍ରସ୍ଥକୁ 3 ସେମି ବଢ଼ାଇବା। ହେଲା, ଏବଂ ପ୍ରସ୍ଥକୁ କେତେ 3 ସେମି ବଢ଼ାଇବା ନାଇଁ କି, ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ପ୍ରସ୍ଥ ହେବ କେତେ ହେବ ନା ପ୍ରସ୍ଥ ନେଇଛେ y, y ତ 3 ସେମି ବଢ଼େଇବା, ତ y plus 3 ସେମି ହେବ। ହେଲା, ଦୈର୍ଘ୍ୟ ହେଇଗଲା x minus 5, ପ୍ରସ୍ଥ ହେଇଗଲା y plus 3। ତେବେ ଆର କ୍ଷେତ୍ରଫଳ କେତେ ହେବ? ଆମେ କଣ ଜାଣିଛେ ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତ ଦୈର୍ଘ୍ୟ ହେଲା 5 ସେମି କମାଇବା ଦ୍ୱାରା ହେଲା ଦୈର୍ଘ୍ୟ ହେଇଗଲା x minus 5, ଆଉ ପ୍ରସ୍ଥ ହେଇଗଲା y plus 3, 3 ସେମି ବଢ଼ାଇବା ଦ୍ୱାରା। ତ ଏ ଦୁଇଟାକୁ ଗୁଣ x, ଏଇଟା ଆଉ ଏମିତି x whole into y plus 3 minus 5 whole into y plus 3। ହେଲା, ତ ଏଇଟା ମୁଁ ଏଇଠି ଲେଖିଦେଉଛି x, x into y, xy plus 3x minus 5y minus 15। ହେଲା, ତ ଏଇଟା ପାଇଗଲେ xy plus 3x minus 5y minus 15। ହେଲା, ଏଇଟା ପାଇଗଲେ କ୍ଷେତ୍ରଫଳ ଯେତେବେଳେ କ'ଣ ନା 5 ସେମି ଦୈର୍ଘ୍ୟକୁ କମେଇକି ଏବଂ 3 ସେମି ବଢ଼େଇକି ପ୍ରସ୍ଥକୁ, ସେଇ ସମୟରେ କ୍ଷେତ୍ରଫଳ ପାଇଲେ ଏଇଟା। କିନ୍ତୁ ସେ ଦେଇଛି କେତେ ନା 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି ବଢ଼ିଯାଏ। ହେଲା, ଯେତେବେଳେ ଦୈର୍ଘ୍ୟ ଥିଲା x ଆଉ ପ୍ରସ୍ଥ ଥିଲା y, ସେତେବେଳେ କ୍ଷେତ୍ରଫଳ ହେଲା xy। ଯେତେବେଳେ ଦୈର୍ଘ୍ୟ x minus 5 ଆଉ ପ୍ରସ୍ଥ y plus 3, ତ ଏଇଟା ବାହାରିଲା କ୍ଷେତ୍ରଫଳ। ସିଏ କହୁଛି ଯେତେବେଳେ ଦୈର୍ଘ୍ୟକୁ 5 ସେମି କମେଇ ଦଉଛେ ଆଉ ପ୍ରସ୍ଥକୁ 3 ସେମି ବଢ଼େଇ ଦଉଛେ, ତ ପୂର୍ବରୁ ଯେତିକି କ୍ଷେତ୍ରଫଳ ବାହାରିଥିଲା ତାଠୁ କ୍ଷେତ୍ରଫଳଟା 9 ବର୍ଗ ସେମି କ'ଣ ହେଇଯାଉଛି? କମି ଯାଉଛି। ହେଲା, ତ 9 ବର୍ଗ ସେମି କମି ଯାଉଛି। ତ 9 ବର୍ଗ ସେମି କମିଗଲେ କେତେ ହେବ? xy କେତେ ହେଇଯିବ? xy minus 9 ହେଇଯିବ। ହେଲା, ତ କ୍ଷେତ୍ରଫଳଟା ହେଇଯିବ xy minus 9। ଆଉ ଯେତେବେଳେ ଦୈର୍ଘ୍ୟ କମୁଛି ଆଉ ପ୍ରସ୍ଥ ବଢୁଛି, ସେତେବେଳେ କ୍ଷେତ୍ରଫଳ ହେଲା ଏଇଟା। ତ ଏଇଟା is equals to xy minus 9 ହେଇଯିବ। ତ କ'ଣ ହବ ଏଇଠି ଲେଖିଦଉଛି, ତ ଦେଖ, ବର୍ତ୍ତମାନ କ'ଣ ହବ? ଆମେ ନେଇ ସେଇଟା ପାଇଥିଲେ କେତେ? ଏକ୍ସ ୱାଇ ପାଇଥିଲେ। ତ ଏଇଟା ହବ କେତେ ନା ପ୍ରଶ୍ନ ଅନୁସାରେ ହେଲା। ତ ଏଇଟା ବାହାରିଲା ଦୈର୍ଘ୍ୟ କମେଇକି ଆଉ ପ୍ରସ୍ଥ ବଢ଼େଇବା ଦ୍ୱାରା କ୍ଷେତ୍ରଫଳ ବାହାରିଲା xy plus 3x minus 5y minus 15 ହେଲା। ଆମେ ଯେ ନେଇଥିଲେ ଦୈର୍ଘ୍ୟ ଏକ୍ସ ଆଉ ପ୍ରସ୍ଥ ୱାଇ, ତାହେଲେ କ୍ଷେତ୍ରଫଳ ହେଇଥିଲା ଏକ୍ସ ୱାଇ। ସେ କହୁଛି ଦୈର୍ଘ୍ୟ 9, ସରି, 5 ସେମି କମେଇବା, ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ କେତେ ହେଉଛି? 9 ବର୍ଗ ସେମି କମିଯାଉଛି। ତ ପୂର୍ବରୁ ବାହାରିଥିଲା କ୍ଷେତ୍ରଫଳ ଏକ୍ସ ୱାଇ, ତ 9 ବର୍ଗ ସେମି କମିଯିବ, ମାନେ କେତେ ହେଇଯିବ ନା ଏକ୍ସ ୱାଇ ମାଇନସ୍ 9 ହେଲା। ତାପରେ ଆକୁ ପୁଣି ସମାଧାନ କରିବା। Xy plus 3x minus 5y minus 15, ଏଇଟା ପ୍ଲସ୍ ଏକ୍ସ ୱାଇ ଅଛି, ଏପଟକୁ ଆସିଲେ minus xy, minus 9 ହେଇଗଲା plus 9 is equals to 0। ଦେଖ, ଏବେ xy minus xy କଟିଗଲା, ଆଉ ରହିଲା କେତେ ନା 3x minus 5y minus 15 plus 9 କେତେ ହେଇଯିବ? ମାଇନସ୍ 6 ହେଇଯିବ, is equals to 0। ଏଇଟା ହେଇଗଲା ଗୋଟେ ସମୀକରଣ। ତାପରେ ପୁଣି କ'ଣ କହିଛି ନା ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଆଉ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା ହେଲା। ତ ଏଇଠି ମୁଁ କରେକ୍ସନ କରିଦେଉଛି। ଦୈର୍ଘ୍ୟକୁ କେତେ ନା 3 ସେମି କ'ଣ କରିବା? ବଢ଼େଇବା। ଦୈର୍ଘ୍ୟକୁ 3 ସେମି ବଢ଼ାଇବା ଦ୍ୱାରା ହେଲା। ଦୈର୍ଘ୍ୟକୁ 3 ସେମି ବଢ଼ାଇବା ଦ୍ୱାରା ଦୈର୍ଘ୍ୟ କେତେ ହେଇଯିବ ତାହେଲେ? 3 ସେମି ବଢ଼େଇବା ମାନେ ଏକ୍ସ ପ୍ଲସ୍ 3 ବଢ଼ିବ, ତ ଏକ୍ସ ପ୍ଲସ୍ 3 ସେମି ହେବ। ଏବଂ ପ୍ରସ୍ଥକୁ ସେ ପୁଣି କ'ଣ କହିଛି ନା ଦୈର୍ଘ୍ୟକୁ 3 ସେମି, ପ୍ରସ୍ଥକୁ 2 ସେମି ବଢ଼େଇବା ହେଲା। ତ ପ୍ରସ୍ଥକୁ 2 ସେମି ବଢ଼େଇବା, ତ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା ପ୍ରସ୍ଥ ହେବ କେତେ ନା ୱାଇ ପ୍ଲସ୍ 2 ହେବ। 2 ସେମି ବଢ଼େଇବା, ତାହେଲେ ହେଇଗଲା ଦୈର୍ଘ୍ୟ ବର୍ତ୍ତମାନ ହେଇଗଲା ଏକ୍ସ ପ୍ଲସ୍ 3 ଆଉ ପ୍ରସ୍ଥ ହେଇଗଲା ୱାଇ ପ୍ଲସ୍ 2। ତାହେଲେ ତାର କ୍ଷେତ୍ରଫଳ କ'ଣ ହବ ନା ଏଟାକୁ ଲିଭେଇଦେବା ଫାଷ୍ଟ ହେଲା। ତ ଦୈର୍ଘ୍ୟ ହେଇଗଲା ଏକ୍ସ ପ୍ଲସ୍ 3 ଆଉ ପ୍ରସ୍ଥ ହେଇଗଲା କେତେ ନା ୱାଇ ପ୍ଲସ୍ 2 ହେଲା। ତାପରେ ଆମେ କ'ଣ କରିବା? ଆମେ ବଜ୍ର ସରି ଗୁଣନ କରିବା ଯେମିତି normally, x whole into y plus 2 plus 3 whole into y plus 2। ତ is equals to କ'ଣ ହବ? X into y ହେଇଯିବ xy, x into 2 2x plus 3 into y 3y plus 3 into 2 6। ବର୍ତ୍ତମାନ ଆମେ ଯେତେବେଳେ ଦୈର୍ଘ୍ୟ 2 ସେମି 3 ସେମି ବଢ଼ିଲା, ପ୍ରସ୍ଥ 2 ସେମି ବଢ଼ିଲା, ସେତେବେଳେ ପାଇଲେ କ୍ଷେତ୍ରଫଳ ଏଇଟା ହେଲା। ତ ତାପରେ ସିଏ ପୁଣି କ'ଣ କହିଲା? ଏଇଟା ହେଲା ଇକ୍ୱେସନ 1 ହେଲା। ତାପରେ ସିଏ କହିଲା ଆୟତ କ୍ଷେତ୍ରର ଦୈର୍ଘ୍ୟ 3 ସେମି, ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି କ'ଣ ହଉଛି? ବଢୁଛି ହେଲା। ତ ସେତେବେଳେ ଯେତେବେଳେ ଦୈର୍ଘ୍ୟ ଥିଲା ଏକ୍ସ ଆଉ ପ୍ରସ୍ଥ ଥିଲା ୱାଇ, ସେତେବେଳେ କ୍ଷେତ୍ରଫଳ ଥିଲା ଏକ୍ସ ୱାଇ। ତ ଏଇ କ୍ଷେତ୍ରଫଳଟା କାହା ସହିତ ସମାନ ହେବ? ଯେତେବେଳେ ଆମେ ଦୈର୍ଘ୍ୟ 3 ସେମି ଆଉ ପ୍ରସ୍ଥ 2 ସେମି ବଢ଼ିଲା, ସେତେବେଳେ କ୍ଷେତ୍ରଫଳ ହେଲା ଏତିକି। ଆଉ ଯେତେବେଳେ ସିଏ ପ୍ରଶ୍ନରେ କ'ଣ ଦେଇଛି ନା ଦୈର୍ଘ୍ୟ 3 ସେମି, ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଉଛି। ତ ମୂଳ ପୂର୍ବରୁ ଯେତେବେଳେ ଏକ୍ସ ୱାଇ ନେଇଥିଲେ, ସେତେବେଳେ କ୍ଷେତ୍ରଫଳ ଥିଲା ଏକ୍ସ ୱାଇ, ତ 67 ବର୍ଗ ସେମି କ'ଣ ହଉଛି? ବଢୁଛି। ତ ଏକ୍ସ ୱାଇ ପ୍ଲସ୍ 67 ହେଲା। ତ ମୁଁ ଏଇଠି ଲେଖିଦଉଛି ହେଲା। କ'ଣ ହବ ନା ପୁନଶ୍ଚ ଏଇ ଦେଖ, ଏଇଟା କେତେ ହବ ନା xy plus 2x plus 3y plus 6 is equals to, ସେ କହୁଛି କେତେ? କ୍ଷେତ୍ରଫଳ 67 ବର୍ଗ ସେମି ବଢୁଛି। ତ ପୂର୍ବରୁ ଥିଲା କ୍ଷେତ୍ରଫଳ ଏକ୍ସ ୱାଇ ପ୍ଲସ୍ 67, କାହିଁକିନା 67 ବଢିଲା ତ ପ୍ଲସ୍ 67 ହେଲା। ହେଲା, ଗୋଟେ ସାଇଡ୍ କ'ଣ xy plus 2x plus 3y ହେଲା plus 6 minus xy plus, sorry, minus 67 is equals to କ'ଣ ହେଲା? 0। ତ ଦେଖ, ଏବେ ଏଇଟା କ୍ୟାନସଲ ହେଲା, ଆଉ ରହିଲା କେତେ ନା 2x plus 3y, ଏଇଟା ହେଇଯିବ ପ୍ଲସ୍ 6 ମାଇନସ୍ 67, ତ ଏଇଟା ହେଇଯିବ ମାଇନସ୍ 61 is equals to 0। ଏଇଟା ହେଇଯିବ ସମୀକରଣ 2। ତ ବର୍ତ୍ତମାନ ପାଇଲେ ସମୀକରଣ 2, ଆଉ ଗୋଟେ ପାଇଲେ ଏଇଟା ସମୀକରଣ 1। ଏବେ ଆମେ ଏଇ ଦୁଇଟା ସମୀକରଣ କ'ଣ ଅପସାରଣ ପ୍ରଣାଳୀର ସମାଧାନ କରିକି ଏକ୍ସ ୱାଇର ମୂଲ୍ୟ ନିରୂପଣ କରିବା ହେଲା। ପିଲେ, ମୁଁ ବର୍ତ୍ତମାନ ସମୀକରଣ ଦୁଇଟା ଲେଖିଦେଇଛି, ତାକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। ତ ଦେଖ, ଏବେ ଏଠି x ର ସହଗ 3 ଅଛି, ଏଠି x ର ସହଗ 2 ଅଛି। ତ ଆମେ କ'ଣ କରିବା? ଏଇ x ର ସହଗ 2କୁ ଫାର୍ଷ୍ଟ ସମୀକରଣ ଗୁଣିବା ଆଉ x ର ସହଗ 3କୁ ସେକେଣ୍ଡ ସମୀକରଣରେ ଗୁଣିବା ହେଲା। ତ ଫାର୍ଷ୍ଟ ସମୀକରଣ ଗୁଣନ କେତେ ହବ ନା 2, ସେକେଣ୍ଡ ସମୀକରଣ ଗୁଣନ 3। ଏଠି ଆମେ କ'ଣ x ଅଜ୍ଞାତ ରାଶିକୁ କାଟିବା ହେଲା। ତ 2 ଗୁଣିଲେ କେତେ ହେଇଯିବ ନା 6x minus 10y minus 12 is equals to 0। ଏଇଟା ସମୀକରଣ 3। ତାପରେ ଏଇଟାରେ ଗୁଣିବା 3, ତ 3 ଦୁଗୁଣେ 6, 6x, ଏଇଟା ହେଇଯିବ ପ୍ଲସ୍ 9y, ଏଇଟା ହେଇଯିବ 183 ହେଲା। ବର୍ତ୍ତମାନ ଆମେ ସମୀକରଣ ଦୁଇଟା ପାଇଗଲେ।
ଏବେ ଆମେ ସମାଧାନ କରିବା। ଫେଡ଼ିବା, ମାନେ 3ରୁ 4 ଫେଡ଼ିବା, ତ ଏଇଟା ହେଇଯିବ ମାଇନସ୍, ଇଏ ହେଇଯିବ, ସରି, ମାଇନସ୍, ଇଏ ହେଇଯିବ ପ୍ଲସ୍। ତ 6x minus 6x କ'ଣ ହେଲା? କ୍ୟାନସଲ୍ ହେଇଗଲା। ଆଉ ରହିଲା minus 10y minus 9y। ତ ଏଇଟା ହେଇଯିବ ମାଇନସ୍ 19y, ଏଇଟା ହେବ କେତେ? ପ୍ଲସ୍ କେତେ ହେବ? 171 is equals to 0 ହେଲା। ତ minus 19y is equals to minus 171, ଉଭୟ ପଟେ minus minus cancel ହେଇଗଲା। ତ y is equals to କେତେ ହେବ? First 19y is equals to ଆଉ ରହିଲା 171। ତ y is equals to କେତେ ହେବ ନା 171 by 19 ହେଲା। ତ ଏଇଟା କେତେ ହେଇଯିବ ନା 9 ହେଇଯିବ ହେଲା। ହଁ, 9 ହେବ। ତାପରେ y ର ମୂଲ୍ୟ ପାଇଲେ 9, ତ y ର ମୂଲ୍ୟ 9 ନେଇକି ସମୀକରଣ i ରେ ପ୍ରୟୋଗ କରିବା ହେଲା। ତ y is equals to 9 କ'ଣ ସମୀକରଣ i ରେ ପ୍ରୟୋଗ କରାଯାଉ ହେଲା। ବର୍ତ୍ତମାନ y is equals to 9 ନେଇକି ପ୍ରୟୋଗ କରିବା। 3x minus 5 into y ର ମୂଲ୍ୟ କେତେ? 9 ହେଲା, minus 6 is equals to 0 ହେଲା। ତାପରେ ଆମେ କ'ଣ କରିବା ନା ଆକୁ ସମାଧାନ କରିବା ନା 3x ଏଇଟା ହେଇଯିବ minus 45 minus 6 is equals to 0। ତ ଏଇଟା ହେଇଯିବ 3x, ଏଇଟା ହେଇଯିବ କେତେ ନା minus 51 is equals to 0। ତ 3x is equals to ହେଇଗଲା 51। ତ x is equals to କେତେ ହେବ ନା 51 by 3। ତ ଏଇଟା ହେଇଯିବ କେତେ ନା 17 ହେଲା। ହଁ, ତ x ର ମୂଲ୍ୟ ବାହାରିଲା 17, y ର ମୂଲ୍ୟ ବାହାରିଲା 9। ତ ସେ ଆମକୁ ପଚାରୁଛି କ୍ଷେତ୍ର ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତ ବାହାରିଲା ଦୈର୍ଘ୍ୟ ପାଇଲେ 17 ଆଉ y ନେଇଥିଲେ ପ୍ରସ୍ଥ, ତ ପାଇଲେ 9 ହେଲା। ତ ଅତଏବ ଉତ୍ତର ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତା ପୂର୍ବରୁ ଆମେ ପାଇଥିଲେ କ'ଣ ଏକ୍ସ ୱାଇ। ତ ଏକ୍ସ ଜାଗାରେ କେତେ ପକେଇବା ନା 17, ଆଉ ୱାଇ ଜାଗାରେ କେତେ ପକେଇବା? 9। ଏଇଟା କେତେ ହେଇଯିବ ନା 153 ବର୍ଗ ସେମି ହେଲା। ତ କ୍ଷେତ୍ରଫଳ ବାହାରିଲା 153 ବର୍ଗ ସେମି। ତ ଅତଏବ ଉତ୍ତର ଡାଇରେକ୍ଟ ଲେଖିଦେବା, ଅତଏବ ଉତ୍ତର ଆୟତକ୍ଷେତ୍ରର କ୍ଷେତ୍ରଫଳ 153 ବର୍ଗ ସେମି ହେଲା। ତ ପିଲେ, ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 14 ହେଲା, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ ହେଲା। ତ ଏଇଟା ଫାଷ୍ଟ ପିଲେ, ଏଇଭଳିଆ ଗୋଟେ ଉଦାହରଣ ବି ତମର ଅଛି, ପୁରା ସେମ୍ ଅଛି, ଉଦାହରଣ 14 ବୋଧେ ସେଇଟା। ଫାଷ୍ଟ ସେ ଉଦାହରଣଟା ଦେଖିଦବ, ସେଇଠି ମୁଁ ବହୁତ ଭଲସେ ବୁଝେଇଛି। ତ ସେଇଟା ଫାଷ୍ଟ ଦେଖିକି ବୁଝିନେବ, ତାପରେ ଯାଇକି ଏ ପ୍ରୋବ୍ଲେମଟା ଦେଖିବ ହେଲା। ତ ଆଉ ଟିକେ ସହଜ ହବ ତମକୁ ହେଲା। ତ ଫାଷ୍ଟ ତାହେଲେ ଆମେ କ'ଣ କରିବା ନା ଦୁଇ ଜଣ, ଆଚ୍ଛା, ଆମକୁ ପ୍ରଶ୍ନ କ'ଣ ପଚାରିଛି କ'ଣ କରିବା ପାଇଁ କି ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ ହେଲା। ତ ସେମିତି ମନେକର ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନରେ ଏବଂ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ ୱାଇ ଦିନରେ ଶେଷ କରିପାରିବ ହେଲା। ଜଣେ ପୁରୁଷ କେତେ ଦିନରେ? ଏକ୍ସ ଦିନରେ, ଆଉ ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ ଶେଷ କରିପାରିବ ହେଲା। ତ ଆଚ୍ଛା, ଯଦି ଗୋଟେ ପୁରୁଷ ଏକ୍ସ ଦିନରେ ଶେଷ କରୁଛି, ତ ଗୋଟେ ଦିନରେ ସେ କରିବ 1/x ଅଂଶ। ତ ମୁଁ ବାରମ୍ବାର କହୁଛି, ଏଇ ଭିଡ଼ିଓଟା ଦେଖିବା ପୂର୍ବରୁ, ଏଇ କ୍ୱେଶ୍ଚିନ୍ଟା ବୁଝିବା ପୂର୍ବରୁ ତମେ ଯାଇକି ଫାଷ୍ଟ ଉଦାହରଣ 14 ଦେଖିଦିଅ ହେଲା। ତ ଚାଲ ଆମେ କ'ଣ କରିବା ବର୍ତ୍ତମାନ ନା ଏବେ ଏକ୍ସ ଦିନରେ ସେ ଗୋଟେ ପୁରୁଷ ଏକ୍ସ ଦିନରେ ଗୋଟେ କାର୍ଯ୍ୟ ଶେଷ କରିଦଉଛି, ତ ସେ ଗୋଟେ ଦିନରେ କେତେ କରିବ? 1/x ଅଂଶ ହେଲା। ତ ଜଣେ ପୁରୁଷ ଗୋଟିଏ ଦିନରେ, ଲେଖିଦେବା, ଜଣେ ପୁରୁଷ ଗୋଟିଏ ଦିନରେ 1 ବାଇ ଏକ୍ସ ଅଂଶ କାର୍ଯ୍ୟ କରିବ ଏବଂ ଜଣେ ସ୍ତ୍ରୀ ଲୋକ ହେଲା ଗୋଟିଏ ଦିନରେ, ହେଲା ଗୋଟିଏ ଦିନରେ କେତେ ଅଂଶ କାମ କରିବ ନା ସେ ୱାଇ ଦିନ ଲାଗୁଛି, ତ ଗୋଟେ ଦିନ ସେ କରିବ 1/y ଅଂଶ। ହେଲା, ତ ସେ ଆମକୁ ପଚାରିଛି ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ କରିବେ। ତ ଗୋଟେ ପୁରୁଷ ଯଦି 1/x କରୁଛି ଗୋଟେ ଦିନରେ, ତ ଦୁଇ ଜଣ ପୁରୁଷ କେତେ ଅଂଶ କରିବେ? 2/x ଅଂଶ। ତ ଆଉ ଜଣେ ସ୍ତ୍ରୀ ଲୋକ ଯଦି 1/y ଅଂଶ କରୁଛି, ତ ତିନି ଜଣ ସ୍ତ୍ରୀ ଲୋକ କେତେ କରିବେ? 3/y ଅଂଶ। ଆଚ୍ଛା, ତ ଲେଖିଦେବା ସେମିତି ନା ତ କ'ଣ ହବ ନା ଦୁଇ ଜଣ ପୁରୁଷ ଗୋଟିଏ ଦିନରେ 2/x ଅଂଶ କାର୍ଯ୍ୟ କରିବେ, ହେଲା, ଏବଂ କେତେ ତିନି ଜଣ ସ୍ତ୍ରୀ ଲୋକ, ହେଲା, ତିନି ଜଣ ସ୍ତ୍ରୀ ଲୋକ, ହେଲା, ତିନି ଜଣ ସ୍ତ୍ରୀ ଲୋକ କେତେ ଅଂଶ କରିବେ ଗୋଟିଏ ଦିନରେ? ନା ଗୋଟେ ଦିନରେ ଜଣେ କରୁଛି 1/y ଅଂଶ, ତ ତିନି ଜଣ କରିବେ 3/y ଅଂଶ। ହେଲା, ତାପରେ ସେ କହିଲା ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ ଶେଷ କରିବା ପାଇଁ 5 ଦିନ ଲାଗୁଛି ତାଙ୍କୁ। ହେଲା, କେତେ? ଦୁଇ ଜଣ ପୁରୁଷ ତିନି ଜଣଙ୍କୁ ଟୋଟାଲ 5 ଦିନ ସମୟ ଲାଗୁଛି। ଆଚ୍ଛା, ଯଦି ସେମାନେ ଟୋଟାଲ ଗୋଟେ କାମକୁ 5 ଦିନରେ ଶେଷ କରିପାରିବେ, ତ ଗୋଟେ ଦିନରେ ସେ କେତେ କରିବେ? 1/5 ଅଂଶ କରିବେ। ହେଲା, ତ ଦେଖ ପ୍ରଶ୍ନ ଅନୁସାରେ ବର୍ତ୍ତମାନ ରାଇଟ୍ ସେଠି ଲେଖିଦେବା ଫାର୍ଷ୍ଟ। ହେଲା, ତ କ'ଣ କରିବା ନା ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ, ହେଲା, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ, ହେଲା, ଏକତ୍ର ମିଳିମିଶିକି, ହେଲା, ଏକତ୍ର କେତେ ଅଂଶ କାମ କରିବେ? ଇଏ କରୁଛି ଦି ଜଣ ପୁରୁଷ କରନ୍ତି 2/x ଅଂଶ, ତିନି ଜଣ ବସି ତିନି ଜଣ କରନ୍ତି, ତିନି ଜଣ ସ୍ତ୍ରୀ ଲୋକ 3/y ଅଂଶ, ତ ମିଶିକି କରିବେ କେତେ ନା 2/x plus 3/y ଅଂଶ। ଏକତ୍ର 2/x plus 3/y ଅଂଶ କ'ଣ କାର୍ଯ୍ୟ କରିବେ। ହେଲା, ତ ଗୋଟେ ସେମାନେ ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ ମିଶିକି 2/x ଆଉ 3 plus 3/y ଅଂଶ କାମ କଲେ। ଆଚ୍ଛା, ସେମାନେ ଟୋଟାଲ ତାଙ୍କୁ ଲାଗୁଛି 5 ଦିନ, ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ ଟୋଟାଲ 5 ଦିନ ସମୟ ଲାଗୁଛି। ହେଲା, ତ ସେମାନେ ଗୋଟେ ଦିନରେ କେତେ କରିବେ? 1/5 5 ଅଂଶ। ତ ପ୍ରଶ୍ନ ଅନୁସାରେ କ'ଣ ହେଇଯିବ ନା ସେ ଆମେ ଏଠି ଦେଖିଲେ ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ କେତେ ଅଂଶ କରୁଛନ୍ତି ନା 2/x plus 3/y ଅଂଶ କରୁଛନ୍ତି। ଆଉ ପ୍ରଶ୍ନ ଅନୁସାରେ ଯଦି ଆମେ ଯାଉଛେ, ତ ସେମାନେ ଟୋଟାଲ ଲାଗୁଛି 5 ଦିନ, ତ ଗୋଟେ ଦିନ ସେ କେତେ କରିବେ? 1/5 ଅଂଶ, 1/5 ଅଂଶ। ତ ଏଇଟାକୁ ସମାଧାନ କରିଦିଅ, ଲିଭେଇ ଦେଇକି ଏଇଠି ସମାଧାନ କରିବା। ହେଲା, ତ ଦେଖ ଏବେ ଏଇଟା ମୁଁ କ'ଣ କରୁଛି ନା, ଆଚ୍ଛା, ତ ପିଲା ଗୋଟେ କାମ କରିବା, ଏଇଠି ଫାର୍ଷ୍ଟ ଆଗେ ଗୁଣନ କରିଦେବା। ଦେଖ 5ଟା କ'ଣ ହେଇକି ଅଛି? ହର ହେଇକି ଅଛି, ତ ଏପଟକୁ ଆସିଲେ କ'ଣ ହେଇଯିବ? ଗୁଣା ହେଇଯିବ। ତ 5 ହୋଲ୍ ଇଣ୍ଟୁ କେତେ ହେଇଯିବ ନା ସରି 2/x plus 3/y is equals to କେତେ? 1 ହେଇଯିବ। 5ଟା ଏପଟେ ଆଣି ଗୁଣି ଦେଲେ ଆଉ ଖାଲି ରହିଲା 1। ତ ଏଇଟା ହବ କ'ଣ ନା ଏଇଟା ଗୁଣ ଦେବା ବର୍ତ୍ତମାନ 10/x plus 15/y is equals to କେତେ ହେଇଯିବ ନା 1। ହେଲା, ତ ଏଇଟା ଗୋଟେ ପଟକୁ ଆଣୁ ଭାରି। ହେଲା, 10/x plus 15/y minus 1 is equals to 0। ତା ହେଲା ଏଇଟା ଗୋଟେ ସମୀକରଣ ହେଲା, କିନ୍ତୁ ଆମେ ଏଇଟା କ'ଣ 1/x କୁ u 1/y କୁ v ନେବାକୁ ପଡ଼ିବ। ହେଲା, ତ ଫାର୍ଷ୍ଟ ଆଉ ଗୋଟେ ସମୀକରଣ କାଢ଼ିଦେବା, ତାପରେ ଏକା ଆଗେ 1/x କୁ u ଆଉ 1/y ବି v ନେବା। ଆଚ୍ଛା, ତାପରେ ଦେଖ ସେକେଣ୍ଡ ଚାଲ, ସେହି କାର୍ଯ୍ୟକୁ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ହେଲା, ତ ଏଇଠି ଆମେ ଦେଖିବା। ଆଚ୍ଛା, ଯଦି ଆମେ ପୂର୍ବରୁ ଲେଖିଥିଲେ ଗୋଟେ ପୁରୁଷ ଗୋଟେ ଦିନରେ 1/x ଅଂଶ କରିବ, ତ ଆମକୁ ଦେଇଛି 4 ଜଣ ପୁରୁଷ, ତ 4 ଜଣ ପୁରୁଷ ଗୋଟିଏ ଦିନରେ କେତେ ଅଂଶ କରିବେ ନା 1/x ଅଂଶ ତ ଜଣେ କରୁଛି, ତ 4 ଜଣ କରିବେ 4/x ଅଂଶ, 4/x ଅଂଶ। ଆଉ କେତେ 9 ଜଣ ସ୍ତ୍ରୀ ଲୋକ। ହେଲା, 9 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ କେତେ ଅଂଶ ତାହେଲେ କରିବେ ନା ଜଣେ ସ୍ତ୍ରୀ ଲୋକ ଯଦି 1/y ଅଂଶ କରୁଛି ଗୋଟେ ଦିନରେ, ତ 9 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ 9/y ଅଂଶ କରିବେ। ଆଚ୍ଛା, ତ 2 ଜଣ ପୁରୁଷ, ଆଚ୍ଛା ତାହେଲେ ଏଠି ଆମେ ଚେଞ୍ଜ କରିଦେବା। ହେଲା, କ'ଣ? 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ ଏକତ୍ର କାମ କେତେ କରିବେ ନା 4 by x plus 9 by y। ହେଲା, ଦୁଇଟାକୁ ମିଶିଯିବ। ସେମାନେ ଗୋଟିଏ ଦିନରେ, ସରି, ଏକତ୍ର ଦି ଜଣକ କାମ କରିବେ। ଯଦି ଜଣେ ପୁରୁଷ 4 ବାଇ ଏକ୍ସ ଅଂଶ କରୁଛି ଗୋଟେ ଦିନରେ ଆଉ ସ୍ତ୍ରୀ ଲୋକ, ଜଣେ ସ୍ତ୍ରୀ ଲୋକ ଗୋଟେ ଦିନରେ କରୁଛି 9 ବାଇ ୱାଇ ଅଂଶ, ତ ଏକାତ୍ର ସେମାନେ ଯଦି ମିଳିମିଶି କାମ କରିବେ ତ କେତେ ଅଂଶ? 4 by x plus 9 by y ଅଂଶ କାମ କରିବେ। ଆଚ୍ଛା, ସରିଲା। ତ ପ୍ରଶ୍ନ ଅନୁସାରେ କ'ଣ ହେଇଯିବ ତାହେଲେ? ଏଇଟା ଚେଞ୍ଜ ହେଇଯିବ। ବର୍ତ୍ତମାନ ଏଇଟା କ'ଣ ହେଇଯିବ ନା କେତେ ହେଇଯିବ ନା 4 by x plus 9 by y। ଏଇଟା ସେମାନେ ମିଳିମିଶି ଗୋଟେ ଦିନରେ କଲେ। ତ ପ୍ରଶ୍ନରେ ଆମକୁ ଦେଲା 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ ଏକତ୍ର କାମ କଲେ 2 ଦିନରେ ସେମାନେ କାମ ଶେଷ କରୁଛନ୍ତି। ତ ତାହେଲେ ଟୋଟାଲ ଯଦି ସେମାନଙ୍କୁ 2 ଦିନ ଲାଗୁଛି କାମ କରିବାକୁ, ଯଦି 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକଙ୍କୁ, ତାହେଲେ ଗୋଟେ ଦିନରେ ସେମାନେ କେତେ କରିବେ? 1/2 ଅଂଶ। ତ ଏଇଟା ହେଇଯିବ କେତେ? 1/2 ଅଂଶ ହେଇଯିବ। ହେଲା, ତ ବର୍ତ୍ତମାନ ଆମେ ଏଇଟା ପାଇଲେ କ'ଣ ନା ଏକ୍ସ ଆଉ ୱାଇ ରେ ଏମାନେ ଗୋଟେ ଦିନରେ ମିଶିକି କାମ କରନ୍ତି ଏତିକି ଅଂଶ, 4 by x plus 9 by y ଅଂଶ। ତ ସେମାନଙ୍କୁ ଯଦି ଟୋଟାଲ 2 ଦିନ ଲାଗୁଛି, ତ ସେମାନେ ଗୋଟେ ଦିନରେ କେତେ କରିବେ? 1/2 ଅଂଶ। ହେଲା, ତ ବର୍ତ୍ତମାନ ଆଉ ଗୋଟେ ସମୀକରଣ ପାଇଗଲେ। ତ ଏଇଠି ଆମେ ଲେଖିଦେବା ଫାର୍ଷ୍ଟ, ପୁଣି ଏଇଠି ଏଇଟାକୁ ଆମେ ଏଇଠି ଲେଖିଦେବା, ହେଲା, ଆମକୁ ସୁବିଧା ହବ ଲେଖିବାକୁ। ତ ଏଇଟା ଏଇଠି ପୂର୍ଣ୍ଣଶ୍ଚ ଲେଖିବ। ହେଲା, ଏଇଟା ପୂର୍ଣ୍ଣଶ୍ଚ। ହେଲା, ତ ଏଇଟା ହେଇଯିବ କେତେ ବର୍ତ୍ତମାନ ନା ଏଇଟା ଦୁଇଟା ଏପଟକୁ ଆଣିଲେ ପୁରା ଗୁଣା ହବ। ତ ଏଇଠି ମୁଁ ଗାର ପକେଇ ଦଉଛି। ହେଲା, ତ 2 ହୋଲ୍ ଇଣ୍ଟୁ କେତେ ହେଇଯିବ ନା 4 by x plus 9 by y is equals to କେତେ ହେଇଯିବ? 1 ହେଇଯିବ। ତ which implies that ଏଇଟା implies that ହେଲା ଏଇଠୁ, ତାପରେ ଏଇ ଷ୍ଟେପ୍ ହେଲା। ତାପରେ ଏଇଟା କ'ଣ କରିବା ନା 8 by x plus 18 by y is equals to କେତେ ହେଇଯିବ? 1 ହେଇଯିବ। ହେଲା, ତାପରେ ଏଟାକୁ ଗୋଟେ ସାଇଡ୍ କୁ ଆଣ ଭାରି, 8 by x plus 18 by y minus 1 is equals to 0। ହେଲା, ବର୍ତ୍ତମାନ ଏଇଟା ଗୋଟେ ସମୀକରଣ ପାଇଲେ ଆଉ ଏଇଟା ଗୋଟେ ସମୀକରଣ ପାଇଲେ ଆମେ। ହେଲା, ତାପରେ ଆମେ କ'ଣ କରିବା ନା ମନେକର 1 by x କୁ u ଆଉ 1 by y କୁ v ନେଇଯିବା। ହେଲା, ତ ମନେକର 1 by x is equals to u ଆଉ 1 by y is equals to v ନେଇଯିବା। ହେଲା, ତ ସମୀକରଣ ଦୁଇଟା କ'ଣ ହେଇଯିବ ବର୍ତ୍ତମାନ ଦେଖ। ତ 10 by x, ତ 1 by x କୁ u, ତ ଏଇଟା ହେଇଯିବ କେତେ? 10u। ହେଲା, ତାପରେ ପ୍ଲସ୍ 15y, 15 by y, ତ 1 by y କୁ v, ଏଇଟା ହେଲା 15v। ହେଲା, ତାପରେ minus 1 is equals to 0। ହେଲା, ଏଇଟାକୁ ମନେକର ସମୀକରଣ 1 ଦେଲି। ହେଲା, ଆମେ କ'ଣ କଲେ ନା ଏଇ ସମୀକରଣ, ତ ଗୋଟେ କାମ କର, ନହେଲେ ଏଇଟାକୁ 1 ନ ଦେଇକି ଏଇଟାକୁ ଦେଇଦିଅ 1, ଏଇଟାକୁ ଦେଇଦିଅ 2। ହେଲା, ତ ମନେକର 1 ବାଇ ଏକ୍ସ କୁ ୟୁ ଆଉ 1 ବାଇ ୱାଇ କୁ ଭି ନିଆଯାଉ। ହେଲା, ଭି ନିଆଯାଉ। ହେଲା, ତ ଏଇଠି ଲେଖିଦେବ କ'ଣ ନା ସମୀକରଣ 1 ଏବଂ 2 ହେବ। ହେଲା, ଯଦି ସମୀକରଣ 1 ଆଉ 2 କି, ଯଦି ସମୀକରଣ 1 ଆଉ 2ରେ 1 ବାଇ ଏକ୍ସ କୁ you, 1 by y କୁ ଭି ନେଇଯିବ, ତ ସମୀକରଣ 1 2 କେତେ ହେବ ନା 10u plus 15v minus 1। ଏଇଟାକୁ ଦେଇଦିଅ ନହେଲେ 3। ଆଉ ଗୋଟେ ହେଇଯିବ କେତେ ନା ଏଇଟା 8 by 1 by x କୁ ୟୁ, ତ ଏଇଟା ହେଇଯିବ 8u plus 18 by y, ତ 18v ହେଇଯିବ, minus 1 is equals to 0। ଏଇଟା ହେଇଯିବ ସମୀକରଣ 4। ହେଲା, ତାପରେ ଆମେ କ'ଣ କରିବା ବର୍ତ୍ତମାନ ନା ଏଇ ଦୁଇଟା ସମୀକରଣକୁ କ'ଣ ଅପସାରଣ ପଦ୍ଧତିରେ ସମାଧାନ କରିବା। ହେଲା, ତ ଏଇଟା କ'ଣ କରିବା ଦେଖ, ସମୀକରଣ 3ରେ କେତେ ଗୁଣିବା, ସମୀକରଣ 4ରେ। ଦେଖ, ବର୍ତ୍ତମାନ ଆମେ କ'ଣ କରିବା, ଏଇ ସମୀକରଣରେ ଧର ୟୁ କୁ କାଟିବା, ୟୁ କେନ୍ଦ୍ର ସି, ତ ୟୁ ଏଠି ଗୁଣିବା 8, ଏଠି ଗୁଣିବା 10, ତ ଏଇଟା ହେଇଯିବ 10, ଏଠି ଗୁଣା ହବ 8, ତ ଏଇଟା ହେଇଯିବ କେତେ? ସରି, ଉଲ୍ଟା ହେଇଗଲା, ଏଠି 8, ଏଠି 10। ହେଲା, ତ ଏଇଟା ହେଇଯିବ କେତେ? 80u plus 120v minus 8 is equals to 0। ହେଲା, ଏଇଟା ହେଇଯିବ କେତେ? 80u plus 180v minus 10 equals to 0। ଏଇଟା ମନେକର 5 ଦେଇଦିଅ, ଏଇଟାକୁ 6 ଦେଇଦିଅ। ହେଲା, ତ ବର୍ତ୍ତମାନ କ'ଣ କରିବା ନା 5 ଫେଡ଼ାଣ 6, ଏଇଟା ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍। 80u minus 80u କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା। ଆଉ ରହିଲା 120 ଭି ମାଇନସ୍ 180 ଭି, ତ ଏଇଟା ହେଇଯିବ ମାଇନସ୍ କେତେ? 60 ଭି। ହେଲା, ଆଉ ମାଇନସ୍ 8 ପ୍ଲସ୍ 10, ଏଇଟା ହେଇଯିବ କେତେ? Plus 2 is equals to 0। ହେଲା, ତ ଏଇଟା ହେଇଯିବ କେତେ ନା ମାଇନସ୍ 60 v is equals to minus 2, minus minus cancel, ତ v is equals to 2 by 60। ହେଲା, 2 ବାଇ 60 ହେଇଗଲା। ତ ଏଇଟାକୁ ଲଘିଷ୍ଠ କଲେ କେତେ ହେଇଯିବ ନା 1 ବାଇ 30 is equals to 1/30। ତ ଭି ର ମୂଲ୍ୟ ପାଇଲେ 1/30। ତାପରେ v is equals to 1/30 ନେଇ କୋଉଠି ପକେଇବା? You ରେ ପକେଇବା। ତ ପକା ବର୍ତ୍ତମାନ v is equals to 1/30 ସମୀକରଣ I ରେ ପ୍ରୟୋଗ କରାଯାଉ। ତ ବର୍ତ୍ତମାନ ସମୀକରଣ I ରେ ପ୍ରୟୋଗ କଲେ କ'ଣ ହବ ନା, ଏଇଠି ମୁଁ ଦେଖେଇ ଦଉଛି। ତ ବର୍ତ୍ତମାନ ଦେଖ, ସମୀକରଣ I ରେ ପ୍ରୟୋଗ କରିବା। ସମୀକରଣ I ଆମର କ'ଣ ଥିଲା? ସମୀକରଣ I ନୁହଁ, ସରି, ସମୀକରଣ ଟ୍ରିପଲ I ହେଲା। ସମୀକରଣ I ତ ଆମ ଏକ୍ସ ୱାଇ ରେ ଥିଲା, ହେଲା। ସମୀକରଣ ଟ୍ରିପଲ I ରେ ପ୍ରୟୋଗ କରିବା। ତ ଏଇଟା ହେଇଯିବ କେତେ ନା 10 ୟୁ ଜାଗାରେ ପକାଇ, ସରି, ଭି ଜାଗାରେ ପକାଇବା 10 you plus 15 V ଜାଗାରେ ପକାଇବା କେତେ? 1/30 minus 1 is equals to 0 ହେଲା। ତ ଏଇଟା ହେଇଯିବ କେତେ? 2। ତ 10 u plus half minus 1 is equals to 0। ଏଇଟା ହେଇଯିବ କେତେ ନା 2 ଲସାଗୁ ପଡ଼ିଲେ କେତେ? 1, ଏଇଟା ହେଇଯିବ 2 ହେଲା। ତ ଏଇଟା ହେଇଯିବ କେତେ? ତ 10 u is equals to minus, sorry, 10 u minus half is equals to 0। ତ ସେପଟକୁ ପଳେଇଲେ ଏଇଟା କ'ଣ ପ୍ଲସ୍ ହେଇଯିବ। ତ 10 u is equals to plus 1/2। ତ ଏଇଟା ହେଇଯିବ କେତେ ବର୍ତ୍ତମାନ? U is equals to 1/2। 10 ଟା ଏପଟେ ଗୁଣା ହେଇକି ସେପଟେ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ତ ଇଣ୍ଟୁ 1/10 ହେଲା। ହରା ହେଲା ଆସିକି 10ଟା ଏପଟେ। ତ u is equals to ହେଇଗଲା 1/20। ତ u ବାହାରିଲା 1/20, v ବାହାରିଲା 1/30। କିନ୍ତୁ ଆମକୁ କାଢ଼ିବାର ଅଛି କ'ଣ? ଏକ୍ସ ୱାଇ ରେ ଆମେ ନେଇଥିଲୁ ନା, ଜଣେ ପୁରୁଷ ଏକ୍ସ ଦିନରେ ଆଉ ଜଣେ ସ୍ତ୍ରୀ ଲୋକ ୱାଇ ଦିନରେ ଶେଷ କରିବ। ତ ୟୁ କୁ ନେଇଥିଲେ ଆମେ 1/x ଆଉ ଭି କୁ ନେଇଥିଲେ 1/y। ତାପରେ କର। ତ ଏବେ କ'ଣ କରିବା ଆମେ? You is equals to ନେଇଥିଲେ 1/x ହେଲା, ଆମେ ନେଇଥିଲେ। ତ ୟୁ ଜାଗାରେ ପକା 1/20 is equals to କେତେ? 1/x। ତ ଅତଏବ ଉତ୍ତର ବଜ୍ରଗୁଣନ କରିଦେଲେ x is equals to 20 into 1 ହେଇଯିବ 20। ତ x ବାହାରିଲା 20। ତାପରେ ଭି କୁ ନେଇଥିଲେ କେତେ? 1/y। ତ ଭି ର ମୂଲ୍ୟ ବାହାରିଲା 1/30 equals to 1/y। ତ ବଜ୍ରଗୁଣନ କରିଦିଅ, y is equals to କ'ଣ ହେଇଯିବ? 30। ତ x ବାହାରିଲା 20, y ହେଲା 30 ହେଲା। ତ ଆମେ ନେଇଥିଲେ ଜଣେ ପୁରୁଷ x ଦିନରେ ଶେଷ କରିବ ଆଉ ଜଣେ ସ୍ତ୍ରୀ ଲୋକ y ଦିନରେ ଶେଷ କରିବ। ତ ଅତଏବ ଉତ୍ତର କ'ଣ ହବ ନା, ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ 20 ଦିନରେ ଶେଷ କରିବ ଏବଂ ଜଣେ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 30 ଦିନରେ ଶେଷ କରିବ ହେଲା। ପିଲାମାନେ, ଯଦି ତମକୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.